ମାନବିକତା ଦେଖାଇଲେ ଟ୍ରେନ୍ ଡ୍ରାଇଭର। ଟ୍ରେନ୍ ଅଟକାଇଲେ ଏବଂ ଆହତକୁ ଉଠାଇ ଆଣି ଡାକ୍ତରଖାନା ପଠାଇଲେ। ଆଜି ବାରିପଦା ସହରରେ ଥିବା ଭଞ୍ଜପୁର ଷ୍ଟେସନରୁ ଭୋର 3ଟା 15 ମିନିଟ୍ରେ ବାରିପଦା ବାଲେଶ୍ୱର ଡିଏମ୍ୟୁ ଟ୍ରେନ୍ଟି ବାରିପଦା ଷ୍ଟେସନ ଆସୁଥିବା ବେଳେ ଚିତ୍ତରଞ୍ଜନ ହାତୀ ନାମକ ଜଣେ ବ୍ୟକ୍ତି ଟ୍ରେନ୍ ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ଟ୍ରେନ୍ ଡ୍ରାଇଭର ଜାଣିପାରି ଟ୍ରେନ୍ଟିକୁ ଅଟକାଇ ଆହତ ଚିତ୍ତଙ୍କୁ ଉଦ୍ଧାର କରିଥିଲେ। ଟ୍ରେନ୍ରେ ତାଙ୍କୁ ବାରିପଦା ଷ୍ଟେସନକୁ ନେଇ ସେଠାରୁ ଆହତ ବ୍ୟକ୍ତିଙ୍କୁ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି କରିଥିଲେ। ଚିତ୍ତରଞ୍ଜନଙ୍କ ଆଣ୍ଠୁ ପାଖରୁ ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ କଟିଯାଇଥିବା ବେଳେ ଟ୍ରେନ୍ ଡ୍ରାଇଭର ଘଟଣାସ୍ଥଳରୁ ଗୋଟିଏ ଗୋଡ଼କୁ ପାଇ ଡାକ୍ତରଖାନା ପଠାଇଥିଲେ। ଅନ୍ୟ ଗୋଡ଼ଟି ମିଳିନଥିବା ବେଳେ ଅବସ୍ଥା ଗୁରୁତର ଥିବା ଡାକ୍ତର କହିଛନ୍ତି।
ପେସେଣ୍ଟ ବହୁତ ସିରିୟସ୍ ଅଛି। ତାର ଦୁଇଟା ହିଁ ଗୋଡ଼ କଟିଯାଇଛି ଜଙ୍ଘଠୁ, ଆଉ ଅଲରେଡ଼ି 2-3 ଲିଟର କି 4 ଲିଟର ପାଖାପାଖି ବ୍ଲଡ଼ ଅଲରେଡ଼ି ଚାଲିଗଲାଣି। ତେଣୁ ଆମେ ସାଙ୍ଗେ ସାଙ୍ଗେ ଏଇଠି ତାକୁ ଡବଲ୍ ଫ୍ଲୁଇଡ଼ ଲଗେଇଲୁ, ଦୁଇ ହାତରେ ଫ୍ଲୁଇଡ଼ ଲଗେଇଲୁ। ଆଉ ତାର ଯଦି ଗୋଡ଼ ଥାଆନ୍ତା, ତାହେଲେ ସେ ଗୋଡ଼ରେ ବି ଫ୍ଲୁଇଡ଼ ଲାଗିଥାନ୍ତା।